ଛାତ୍ରୀ ଚିନ୍ମୟୀ ସାହୁ ରହସ୍ୟ ମୃତ୍ୟୁ ଘଟଣା। ଭୁବନେଶ୍ୱର ବିଜେବି ନଗରରେ ଚିନ୍ମୟୀ ରହୁଥିବା ଭଡ଼ା ଘରେ ବୁର୍ଲା ପୋଲିସର ତନାଘନା। ଘରୁ ଜବତ ହୋଇଛି ବ୍ୟାଗ୍, ଲାପଟପ୍ ଓ କିଛି କାଗଜପତ୍ର। ସମ୍ବଲପୁର ପୋଲିସର ତିନୋଟି ଟିମ୍ ସୋନପୁର, ବଲାଙ୍ଗୀର ଏବଂ ଭୁବନେଶ୍ୱର ଯାଇ ଛାନଭିନ୍ କରିଛି। ଭୁବନେଶ୍ୱରରେ ଚିନ୍ମୟୀ ରହୁଥିବା ଘରେ ଛାନଭିନ୍ ବି କରିଛି ପୋଲିସ। ପୁରୁଷ ବନ୍ଧୁ ପ୍ରୀତିମାନଙ୍କ ଭୁବନେଶ୍ୱର ଘରେ ମଧ୍ୟ ପୋଲିସ ତଦନ୍ତ କରିଛି। ସେହିପରି ବଲାଙ୍ଗୀରରେ ଚିନ୍ମୟୀଙ୍କ ପୈତୃକ ଘରେ ମଧ୍ୟ ଛାନଭିନ୍ କରାଯାଇଛି। ତେବେ ଏହି ମାମଲାରେ ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ଏବଂ ତାଙ୍କର ଦୁଇ ଜଣ ସାଙ୍ଗ ଅଟକ ରହିଛନ୍ତି। ସେପଟେ ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ଦେଙ୍କ ମାଙ୍କ ପ୍ରତିକ୍ରିୟା, ମୋ ପୁଅ ନିର୍ଦ୍ଦୋଷ, ଅନ୍ୟକୁ ସାହାଯ୍ୟ କରି ଫସିଯାଇଛି। ସେ ଜଣେ ପରୋପକାରୀ ପିଲା, ଝିଅ ସହ ତାର ଭଲ ବନ୍ଧୁ। ସେ ଝିଅ ଆମ ଘରକୁ ଦୁଇଥର ଆସିଛି। ଅସୁବିଧା ବେଳେ ଚିନ୍ମୟୀକୁ ଖାଇବା ପିଇବା ଦେଇଛି।
ମୋ ପୁଅ ବିଟେକ୍ ପାସ୍ କରି ଆସିଲା ପରେ ବୁର୍ଲାରୁ ସିଏ ସିଭିଲ ସର୍ଭିସ ପାଇଁ ପ୍ରିପେୟାର ହେଉଥିଲା। ସେ ଗେଟ୍ଟା ବି କ୍ୱାଲିଫାଏ କରିଥିଲା, କିନ୍ତୁ ଯେହେତୁ ଗେଟ୍ଟାର 3 ବର୍ଷ ଭ୍ୟାଲିଡ୍, ଏତେ ଭଲ ସ୍କୋର ତାର ନଥିଲା। ସେ ଭାବିଲା ଯେ ମୁଁ 3 ବର୍ଷ ତ ଭ୍ୟାଲିଡ୍ ଅଛି, 3 ବର୍ଷ ପରେ ମୁଁ ଏନ୍ଆଇଟି କୋଉଠି ଜଏନ୍ କରିପାରିବି। ସିଭିଲ ସର୍ଭିସ ପାଇଁ ପ୍ରିପେୟାର ହେଉଥିଲା। ସିଏ ଯିବାର କିଛି ଦିନ ପରେ ଏ ଝିଅ ତାକୁ, ଚିନ୍ମୟୀ ତାକୁ ଫୋନ କରୁଥିଲା ବାରମ୍ବାର ଯେ ମୋ ପାଇଁ ଗୋଟେ ଘର ଭଡ଼ା ଦେଖ, ମୁଁ ବି କୋଚିଂ ନେବି। ମୁଁ କହିବା ଭିତରେ ମୋ ଛୁଆକୁ ମୁଁ ଛୁଆ ବେଳୁ ପଢାପଢି କରି ତାକୁ ମୁଁ ନେଇଛି। ସେ ବହୁତ ସରଳ, ପରୋପକାରୀ। ଯେହେତୁ ସାଙ୍ଗ ତାର ତାକୁ କହିଛି, ସିଏ ଦେଖିଲା ଝିଅଟା ଗୋଟେ ଝିଅ, ଆଜିକାଲି ଦୁନିଆରେ ସେ କୋଉଠି ଏକୁଟିଆ ରହିଲେ ଭଲ ଅଛି ମନ୍ଦ ଅଛି, ତାର ଜଣେ ଛୁଆ ବେଳର ସାଙ୍ଗ ଏ ମିସ୍, ତାଙ୍କ ଘରେ ଫ୍ୟାମିଲି ଭିତରେ ସିଏ ଘର ଥିଲା, ଖାଲି ଥିଲା, ସେ ରହିଛି। ଆଉ କଣ ରହିକି ସେ ଦି ଜଣ ଯାକ କୋଚିଂ ନଉଥିଲେ। ସେ ଝିଅକୁ ଦିଥର ଆମ ଘରକୁ ଆସିଛି, ଖାଇଛି, ଯାଇଛି। ମୁଁ ଆଉ କିଛି ବିଷୟରେ ଜାଣିନି। ସମ୍ପର୍କ ଦେଖନ୍ତୁ ଆଜ୍ଞା, ମୁଁ କେମିତି ଜାଣିବି ମା ହିସାବରେ? ମୁଁ ଦିଥର ସେ ମୋ ଝିଅ ଘରକୁ ଆସିଛି। ତାଙ୍କର ଛାତ ଥରେ ଭଙ୍ଗା ହଉଥିଲା। ଆଣ୍ଟି, ମୁଁ ପଢି ପାରୁନି, ମୋ ମୁଣ୍ଡ ବିନ୍ଧୁଛି। ହରେ ମା, ପଢିବ ତ ଗୋଟେ ଝିଅ ନା, ମୁଁ ତାକୁ ଏଇ ଜାଗା ଦେଇଛି, ସେ ପଢୁଥିଲା। ଆଉ ଥରେ ଆସିଲା ସରସ୍ୱତୀ ପୂଜା ବେଳକୁ, ବହି ବସେଇ ଝିଅ ମୋ ସହିତ ଯୋଉ ଦିଥର ବସିଛି, ବହି ରଖି ସରସ୍ୱତୀ ପୂଜାରେ ଆସିଛି। ମୁଁ ତା ଘରେ ଦେଖି ମୋର ବି ଦିଟା ଟିଫିନ ଥିବ, ମୁଁ ତା ଖାଇବା ମଝିରେ ମଝିରେ ସେ ପାର୍ସଲ ଆସିପାରେନି, ମୁଁ ଖାଇବା ତାକୁ ବେଳେ ବେଳେ ସିଏ ଖାଇବା ମୋ ଘରୁ ବି ନେଇଛି, ଖାଇଛି ଯେ। କିନ୍ତୁ ସେତେବେଳକୁ ମୋ ପାଖେ ମୁଁ ଶୁଣନ୍ତୁ, ମୁଁ ସିଏ ଯେ ପଢେ, ମୁଁ ତା ଫାର୍ଷ୍ଟ ଟାଇମ ଯୋଉ ଆସିଲେ ତ ମୁଁ ଘର କୋଉଠି, ମା କଣ କରନ୍ତି, ବାପା କହନ୍ତି, ସେଇଟା ପଚାରିଥିଲି। ବାକି ଆଉ ମୁଁ ତା ସହିତ କଣ ମୋର ଆଉ ମୁଁ ଜାଣିଛି ମୋ ପୁଅ ଛୁଆ ବେଳୁ ଦୟାଳୁ, ପରୋପକାରୀ, ଆଉ ଯିଏ ସାହାଯ୍ୟ ମାଗେ ସେ ସାହାଯ୍ୟ କରେ। କିନ୍ତୁ ବର୍ତ୍ତମାନ ସେ ଯୋଉ ଆଲିଗେସନଟା ଦଉଛନ୍ତି ତାଙ୍କ, ମୁଁ କହିବି ଗୋଟେ ଗ୍ରୋନଅପ୍ ଝିଅ ଯୋଉ ଥିଲା, ତାଙ୍କ ମା ତ ଦିନେ ତକ ଆସି ଦେଖୁନଥିଲେ। ହଉ ଠିକ ଅଛି, ତମେ ଯୋଉ ଆଲିଗେସନଟା ଦେଇଛ, ଆମେ ଚାହୁଁଛୁ ମାନେ ଇନକ୍ୱାରିଟା ତ ଯାଉଛି ନା, ଆଉ ସେ ତା ବାଟରେ ଆମେ ତ ଏଠି ମୁଁ ସମ୍ପୂର୍ଣ୍ଣ ଏକୁଟିଆ ହେଇନି। ମୋ ହଜବେଣ୍ଡ, ମୋ ପୁଅ ଗୋଟିଏ ତ ପୁଅ ନା, ସେ ସେଠି ଅଛି। ତେଣୁ ମୁଁ ମା ହିସାବରେ ମୁଁ ଜାଣିଛି ମୋ ପିଲାଟା ବହୁତ ଭଲ, କିନ୍ତୁ ଏଇ ଯୋଉ ଇନସିଡେଣ୍ଟ ପରେ ମତେ ଯୋଉ ସକ୍ଟା ଗୋଟେ ମା ବି ବୁଝିପାରିବ। ଆଉ ସିଏ ଯୋଉ ଆଲିଗେସନଟା ଦଉଛନ୍ତି, ଆମେ ତ କହୁଛୁ ମାନେ ଇନଭେଷ୍ଟିଗେସନ ଚାଲୁ, ସତ ସତ ପଦାକୁ ଆସୁ। ଆମେ ଟିକି ନିକି ଟିକି ନିକି ସେମାନେ ଚାହିଁଲେ ଇନଭେଷ୍ଟିଗେସନ କରନ୍ତୁ। ଆଉ ଏଇଆ ବୋଧେ ହେଇଛି ଆମର ଭୁଲ, ମୋ ପୁଅର ଉପକାର କରି ତାକୁ ଗୋଟେ ଫ୍ୟାମିଲି ଭିତରେ, ମୋ ପୁଅ ତା ଚାହିଁଥିଲେ ସେମିତି ଯଦି ଆଫେୟାର ସେ ତାକୁ ଗୋଟେ ଅଲଗା ରଖିଥାନ୍ତା। ସେ ଗୋଟେ ସମ୍ପୂର୍ଣ୍ଣ ଭଲ ଫ୍ୟାମିଲି ଭିତରେ ତାକୁ କାହିଁକି ରଖିଲା ଯେ ସେଠି ଗୋଟେ ଫ୍ୟାମିଲି ଅଛନ୍ତି, ଗୋଟେ ଝିଅଟେ ସେଫ୍ ରହିପାରିବ। ତ ଏଇଆ ହଉଛି ବୋଧେ ଆମର ଭୁଲ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।